ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ମୁସଲିମ ବସ୍ତିରେ ଉତ୍ତେଜନା। ଘରେ ଦେହ ବ୍ୟବସାୟକୁ କେନ୍ଦ୍ର କରି ବସ୍ତିବାସୀଙ୍କ ମଧ୍ୟରେ ଉତ୍ତେଜନା। ସୂଚନା ମୁତାବକ, ପୁନଙ୍ଗ ମୁସଲିମ ବସ୍ତିରେ ରହୁଥିବା ଆବୁ ବକ୍କର ସାହାବଙ୍କ ପତ୍ନୀ ମୁସୋ ବିବି ଏବଂ ଝିଅ ସୁଖେ ଖାତୁନ ଦୀର୍ଘ ଦିନ ଧରି ଘରେ ରହି ବିଭିନ୍ନ ଅଞ୍ଚଳର ଯୁବକଙ୍କୁ ପ୍ରଲୋଭିତ କରି ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ।
ଗାଁରେ ସାର୍, ସେ ତାଙ୍କରି ଘରେ ଯାହାକୁ କହିଲେ ସେ ଅବୁବକର, ତାଙ୍କରି ଘରେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ମିଶିକି ଏଠି ସେକ୍ସ ରାକେଟ୍ ଚଲାଉଛନ୍ତି। ସେ ଆଜି ଗୋଟେ ଟୋକା ଆଇଲାଣି ତ କାଲି ଗୋଟେ ଟୋକା ଆଇଲାଣି, ସେ ଏମିତି ଚଲାଉଛି। ଗାଁ ଲୋକ ଅଭିଯୋଗ କଲେ ବି କେହି କିଛି ଶୁଣୁନାହାନ୍ତି। ସେ ତାଙ୍କ ଘରେ ବସିକି ତାଙ୍କ ସେକ୍ସ ରାକେଟ୍ ଚଲେଇଛନ୍ତି। ଆଜି ଯାହାତୁ ତାଙ୍କ ପୁଅ ଉପରେ ମାରିଲେ ବୋଲି ଆଜି ଆମେ ଗାଁ ଲୋକ ବାହାରିକି ତାଙ୍କୁ ଆମେ ପୋଲିସ ଡାକିକି, ମିଡ଼ିଆ ଡାକିକି ଆମେ ଜଣାଉଛୁ କି ଏଇଭଳିଆ ତାଙ୍କ ଘରେ ଚାଲିଛି।
ସ୍ୱାମୀ ଅବୁ ବକ୍କର ଏବଂ ପୁଅ ଅଜଗର ଅଲି ସାହା ଏହାକୁ ବିରୋଧ କରିବା ପରେ ମୁସୋ ଏବଂ ଝିଅ ଖୁସୋ ଉତ୍କ୍ଷିପ୍ତ ହୋଇ ପୁଅ ଅଜଗରକୁ ଟାଙ୍ଗିଆରେ ହାଣିବା ସହ ସ୍ୱାମୀ ଅବୁ ବକ୍କରଙ୍କୁ ଶ୍ୱାସରୋଧ କରି ମାରିବାକୁ ଚେଷ୍ଟା କରିଥିଲେ। ତେବେ ଏନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ଆଜି ପୂର୍ବଭଳି କଟକ ଅଞ୍ଚଳର ଜଣେ ଯୁବକ ଖୁସୋଙ୍କ ସହ ଘରେ ରହିଥିବା ଦେଖି ବସ୍ତିବାସୀମାନେ ଦୃଢ଼ ବିରୋଧ କରିଥିଲେ। ଖବର ପାଇ ପିସିଆର୍ ଯାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଧରି ଥାନାକୁ ଆଣିଛି।
ମୋ ନାଁ ଅବୁବକର ଅଲି ଶାହ।
କ'ଣ ହେଇଛି ଘଟଣା ଆଜି ଆପଣଙ୍କ ଘରେ?
ଘରେ ଆଜ୍ଞା, ସେ ଶୁଣି ନୁହେଁ, କମ୍ ସେ କମ୍ ସେ ହାଇଦ୍ରାବାଦ ଛେକେ ଗଲା, ଗୋଟେ ଲୋକକୁ ନେଇ ପଳେଇଗଲା। ଯିବା ପରେ ଦୁନିଆ ଝାମେଲା ହେଲା। ତେବେ ସେ ମୋତେ ବହୁତ ବୁରା ବୁରା କଥା, ଖରାପ କଥା ସବୁ କହିଛି।
କିଏ ନେଇଗଲା? କିଏ?
ସେ ଏଇ ମାଇକିନା, ହଁ।
ଯୋଉ ଆପଣ ସେ କ'ଣ ହେବେ?
କିଏ?
ସେ ଯିଏ ଅଛନ୍ତି, ଯାହା ନାଁରେ ଅଭିଯୋଗ କରୁଛନ୍ତି।
ଅଭିଯୋଗ ପରେ ସେ ମୋ ସ୍ତ୍ରୀ।
ଆଚ୍ଛା, ସ୍ତ୍ରୀ ନାଁରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ମାନେ ଯେଉଁ ଅନ୍ୟ ପୁରୁଷ ସହିତ ଅନୈତିକ କାମ ରଖୁଛି, ଏ ବାବଦରେ ଆପଣ ଆଗରୁ ଅଭିଯୋଗ କରିଥିଲେ ନା ନାହିଁ?
ନା, ଅଭିଯୋଗ ଆଗରୁ ତ କିଛି ଥିଲା ନାହିଁ। ତାପରେ 9-10 ବର୍ଷ ପରେ ତାର ଏସବୁ ଘଟଣା ସବୁ ଚାଲିଲା। ହାଇଦ୍ରାବାଦ ଯାଇ କାହାକୁ ଭାଇ, କାହାକୁ ଇଏ କ'ଣ ଭଲ ଖରାପ କରିକି ନେଇକି ସିଆଡ଼େ ରହିଲା। ତାପରେ ଏଠି ବି ଆଣିକି ନଚେଇଲା। ୟାକୁ ନଗେଇକି 5-6 ବାର ହେଇଗଲାଣି। ଆଉ ଯାହାକୁ ପାଉଛି ଘରକୁ ଆଣି ନେଇକି ଚାଲ, କ'ଣ ମୋ ଧରମ ଭାଇ। ହଁ।
ସେଥିରେ ଝିଅ ବି ସମ୍ପୃକ୍ତି?
ଝିଅ ବି ସମ୍ପର୍କ ଥବ। ମୁଁ ତ ମୋତେ କହିଲା ପରେ ମୁଁ କହିଲି କି ଦେଖ, ମୁଁ ତାକୁ ବୁଝେଇନି, ମୁଁ ଦେଖ ତୋ ସ୍ୱାମୀ ଅଛି, ତୁ ଏସବୁ କ'ଣ ଧନ୍ଦା କରୁଛୁ? ହଁ, ସେ ପରଲୋକ କାହିଁକି ପୁରୀ ନା ମୋ ସ୍ୱାମୀ କେହି ନାହିଁ। ମୁଁ ତାହେଲେ ମୁଁ କେହି ନୁହେଁ ନା ତୁ ମୋର କେହି ନୁହେଁ।
ତେବେ ଆଗାମୀ ଦିନରେ ଯଦି ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବ୍ୟାପକ ଜନଅସନ୍ତୋଷକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ଯାହା ସୂଚନା ମିଳିଛି।
ହଁ, ଇଏ ଆପଣଙ୍କର ଏଇଟା ଥାନାରେ ଆଗରୁ କ'ଣ ରିପୋର୍ଟ ହେଇଥିଲା? ଆମେ ତ ଏଗୁଡ଼ା ଆମେ ତ 112 ହେଇଯାଉନି। ଆଜି ଯେତେବେଳେ 112କୁ ରିପୋର୍ଟ ହେଇଥିଲା, ଆଉ ଏବେ ଆସିକି ଏନକ୍ୱାରି କଲାରେ ଯାହା ଦେଖିଲୁ, ଆମେ ଆସିକି ଆମକୁ 112କୁ ଯେଉଁ ରିପୋର୍ଟ ଆସିଲା, ଆମେ 112ରୁ ଆସିକି ଆମ ସ୍ପଟ୍ରେ ପହଞ୍ଚିଲା ଭିତରେ ଦେଖିଲୁ ଆଗରୁ ଏଇଟା ଥାନାରେ ଗୋଟେ ରିପୋର୍ଟ ହେଇଛି। ତାପରେ ସେଟା ଉପରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନାହୁଁ। କିନ୍ତୁ ଯେହେତୁ ଏହାର ଯେ ଅପୋଜିଟ୍ ପାର୍ଟି ଯିଏ, ଇଏ ପୁନର୍ବାର ଆଉ ଥରେ କ'ଣ ଗଣ୍ଡଗୋଳ କରିଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ନେଇକି ଥାନାରେ ଆମେ ଡିପୋଜିଟ୍ ଦେବୁ। ହେଲେ ତାପରେ ସେଠି ଗଲା ପରେ ଯାହା ଥାନାର ଆକ୍ସନ୍, ଯାହା ଲିଗାଲ୍ ଆକ୍ସନ୍ ଯାହା ହେବା କଥା ତାହା ଗ୍ରହଣ କରାଯିବ। ଓକେ।
ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, J4 news.